ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 11 ତାରିଖ ମାର୍ଚ୍ଚ 2026, ବୁଧବାର। ଆଜି ଦିନର ଆସନ୍ତୁ ଜାଣିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ରାଜଧାନୀ ଭୁବନେଶ୍ୱରରେ ଗ୍ୟାସ୍ ଆଉ ମିଳୁନାହିଁ। ଏଲ୍ପିଜି ସିଲିଣ୍ଡର ପାଇଁ ରାତିରୁ ଲାଗୁଛି ଲମ୍ବା ଲାଇନ୍। ହୋମ୍ ଡେଲିଭରି ସେବା ମିଳିବା ପ୍ରାୟ ବନ୍ଦ ହୋଇ ଏବେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଚାଲିଛି। ଗ୍ୟାସ୍ ଖାତା ଲାଇନରେ ରଖି ବସୁଛନ୍ତି ଗ୍ରାହକ। ଗ୍ୟାସ୍ ସିଲିଣ୍ଡର ପାଇଁ ରାତିରୁ ଲମ୍ବା ଲାଇନରେ ବସୁଛନ୍ତି ଗ୍ରାହକ। ଖଣ୍ଡଗିରି ଲିଙ୍ଗରାଜ ଏଚ୍ପି ଗ୍ୟାସ୍ ଷ୍ଟେସନ ସାମ୍ନାରେ ଦେଖିବାକୁ ମିଳୁଛି ଏପରି କିଛି ଚିତ୍ର। ଖବର ଅନୁଯାୟୀ 20ରୁ 25 ଦିନ ହେଲା ଗ୍ୟାସ୍ ବୁକିଂ କରିଥିଲେ ବି ଗ୍ୟାସ୍ ଡେଲିଭରି ହୋଇପାରିନି। ପରବର୍ତ୍ତୀ ଖବର, ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାରା ଭାରତରେ ଲାଗୁ ହେଲା ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଏସ୍ମା। ମୋଦି ସରକାର ଏଲ୍ପିଜି ସିଲିଣ୍ଡର ଗଚ୍ଛିତକୁ ରୋକିବା ଏବଂ ଘରୋଇ ଗ୍ୟାସ୍ ସଙ୍କଟକୁ ଏଡ଼ାଇବା ପାଇଁ ସାରା ଦେଶରେ ବର୍ତ୍ତମାନ ଏସ୍ମା ଲାଗୁ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଘରୋଇ ବ୍ୟବହାର ପାଇଁ ଗ୍ୟାସର ଉପଲବ୍ଧତା ସୁନିଶ୍ଚିତ କରିବା ଏବଂ କଳାବଜାରୀକୁ ରୋକିବା। ଏହା ସହିତ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଘରୋଇ ଗ୍ରାହକ ସିଏନ୍ଜି, ପିଏନ୍ଜି ଏବଂ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଯୋଗାଣରେ ପ୍ରାଥମିକତା ଦିଆଯିବ। ତେବେ କିଛି ଶିଳ୍ପକୁ ସୀମିତ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରାଯିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 13 ତାରିଖରୁ ଅସମ୍ଭାଳ ତାତି, ବଢ଼ିବ ପାରଦ। ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିବା ପୂର୍ବାନୁମାନ କରାଯାଇଛି। ଏହା ସହିତ 40 ଡିଗ୍ରୀ ସହ ଜଳିପାରେ ରାଜଧାନୀ ଭୁବନେଶ୍ୱର। ତେବେ ମାର୍ଚ୍ଚ 16 ତାରିଖ ପରେ ପାଗରେ ହେବ ସାମାନ୍ୟ ପରିବର୍ତ୍ତନ। କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ରନ୍ଧନ ଗ୍ୟାସର ସଙ୍କଟ ନାହିଁ। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରାଜ୍ୟରେ ଏବେ ରନ୍ଧନ ଗ୍ୟାସର କୌଣସି ଅଭାବ ନାହିଁ ଏବଂ ଜନସାଧାରଣ ଏଥିପାଇଁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ପଷ୍ଟ କରିଛନ୍ତି। ରନ୍ଧନ ଗ୍ୟାସ୍ ଏବଂ ବିଭିନ୍ନ ତୈଳ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ହେବା ପରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସଙ୍କଟ ବେଳେ ବାଂଲାଦେଶକୁ ସାହା ହେଉଛି ଭାରତ। ବାଂଲାଦେଶକୁ ବର୍ତ୍ତମାନ ପଠାଯାଇଛି 5000 ଟନ୍ ଡିଜେଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସଙ୍କଟରେ ପଡ଼ିଥିବା ବାଂଲାଦେଶକୁ ସହାୟତାର ହାତ ବଢ଼ାଇଛନ୍ତି ଭାରତ ସରକାର। ଯୁଦ୍ଧ ଏବେ ବିଶ୍ୱ ଶକ୍ତି ସୁରକ୍ଷା ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରିଥିବା ବେଳେ ବାଂଲାଦେଶ ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇଛି। ଏପରି ସ୍ଥିତିରେ ବାଂଲାଦେଶକୁ ସହଯୋଗ କରିବା ପାଇଁ ଆଗେଇ ଆସିଛି ଭାରତ। ବାଂଲାଦେଶର ସଙ୍କଟ ଦୂର କରିବାକୁ ଭାରତ ସରକାର ଆସାମର ନୁମାଲିଗଡ଼ ରିଫାଇନାରୀରୁ ପାଇପ୍ ଲାଇନ୍ ଯୋଗେ ଢାକାକୁ ଡିଜେଲ ପଠାଇବା ଆରମ୍ଭ କରିଛନ୍ତି। ସୋମବାରଠାରୁ ଡିଜେଲ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ରାତି ସୁଦ୍ଧା ପାଇପଲାଇନ୍ ଯୋଗେ ଭାରତ ସରକାର 5000 ଟନ୍ ଡିଜେଲ ବାଂଲାଦେଶରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏନେଇ ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନ ଅଧ୍ୟକ୍ଷ ମହମ୍ମଦ ରେଜୁନରୀ ରହମାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଦେଲେ କଡ଼ା ନିର୍ଦ୍ଦେଶ। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ହୋଇଥିବା ଆଘାତ ଏବଂ ମୃତ୍ୟୁ ପାଇଁ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ବିଚାରପତି ବିକ୍ରମ ନାଥ ଏବଂ ବିଚାରପତି ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଏକ ଆବେଦନର ସମାଧାନ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଏ ବର୍ଷ ରାଜ୍ୟରେ ବଢ଼ିଛି କୁମ୍ଭୀରଙ୍କ ସଂଖ୍ୟା। ରାଜ୍ୟରେ ବର୍ତ୍ତମାନ 2193ଟି କୁମ୍ଭୀର ରହିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 4.54% ବୃଦ୍ଧି ହୋଇଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ମନ୍ତ୍ରୀ କହିଛନ୍ତି, ସାତକୋଶିଆ ଏବଂ ଟିକରପଡ଼ା ଠାରେ 65 ସଂଖ୍ୟକ କୁମ୍ଭୀର ଏବଂ 22 ଗୋଟି ଶାବକ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ଏଥିରେ ସବୁଠାରୁ ଆଗରେ ଅଛି ବଲାଙ୍ଗୀର ଜିଲ୍ଲା। ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ଦିନକୁ ଦିନ ପାଉଛି। ଗୋଟିଏ ବର୍ଷରେ ଏହି ସଂଖ୍ୟା ଏବେ 22,000 ପର୍ଯ୍ୟନ୍ତ ବଢ଼ିଛି। 2024 ମସିହାରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆ ଦାଦନ ଶ୍ରମିକଙ୍କ ସଂଖ୍ୟା 70,142 ଥିଲା। 2025ରେ ଆର୍ଥିକ ବର୍ଷରେ ଏ ସଂଖ୍ୟା 94,106ରେ ପହଞ୍ଚିଛି, ଯାହା ବର୍ଷକରେ 22,000 ବୃଦ୍ଧି ପାଉଛି। ଭୋଗରାଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ପରବର୍ତ୍ତୀ ଖବର, 2026 ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିବା ଭାରତୀୟ ଦଳକୁ ବିପୁଳ ପରିମାଣର ନଗଦ ପୁରସ୍କାର ମିଳିବ। ଟିମ୍ ଇଣ୍ଡିଆର ଏହି ଐତିହାସିକ ସଫଳତା ପାଇଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ 131 କୋଟି ଟଙ୍କାର ଏକ ମୋଟା ପୁରସ୍କାର ରାଶି ଘୋଷଣା କରିଛି। ଏହି 131 କୋଟି ଟଙ୍କା କେବଳ ଖେଳାଳିମାନଙ୍କୁ ନୁହେଁ, ବରଂ ଦଳର ପ୍ରଶିକ୍ଷକ, କର୍ମଚାରୀ, ସହାୟକ କର୍ମଚାରୀ ଏବଂ ଚୟନକର୍ତ୍ତାମାନଙ୍କୁ ମଧ୍ୟ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଏବେ ବଡ଼ ବିପର୍ଯ୍ୟୟ। ସ୍କୁଲ 2 ସପ୍ତାହ ପାଇଁ ବନ୍ଦ କରାଯାଇଛି ଏବଂ ଦରମା 25% ହ୍ରାସ ହୋଇଛି। ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ପାକିସ୍ତାନ ପାଇଁ ବଡ଼ ବିପର୍ଯ୍ୟୟ ପାଲଟିଛି। ତେଲ ଅଭାବରୁ ପାକିସ୍ତାନ ସରକାର 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ବ୍ୟାଙ୍କ ବ୍ୟତୀତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସପ୍ତାହରେ କେବଳ 4 ଦିନ କାମ କରିବେ। ଅଧା କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲଗୁଡ଼ିକ 2 ସପ୍ତାହ ପାଇଁ ବନ୍ଦ ରଖାଯାଇଛି। 2 ସପ୍ତାହ ପରେ ଅନଲାଇନ୍ ଯୋଗେ କ୍ଲାସ୍ କରାଯିବ। ପରବର୍ତ୍ତୀ ଖବର, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଭାରତରେ ଖାଉଟିମାନଙ୍କ ବ୍ୟବହାର ପାଇଁ ଶକ୍ତିର ଅଭାବ ନାହିଁ। ଦେଶର ଶକ୍ତି ମହଜୁଦ ରହିଛି, ତେଣୁ ଏଥିପାଇଁ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ପୁରୀ ସୁନିଶ୍ଚିତ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ବିଭିନ୍ନ ଉତ୍ସ ଏବଂ ପଥ ଦେଇ ଭାରତକୁ ଶକ୍ତି ଆମଦାନୀ ଜାରି ରହିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅର୍ଶଦୀପ ସିଂଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ଆଇସିସି। କଟିଲା ମ୍ୟାଚ୍ ଫିର 15%। ନ୍ୟୁଜିଲାଣ୍ଡ ସହିତ ଭାରତ ଖେଳିଥିବା ଟି-20 ବିଶ୍ୱକପ୍ ଫାଇନାଲରେ ଅର୍ଶଦୀପ ନ୍ୟୁଜିଲାଣ୍ଡ ବ୍ୟାଟର ଡାରେଲ ମିଚେଲକୁ ବଲ୍ ମାରିଥିଲେ, ଯାହାକୁ ନେଇ ବଡ଼ ବିବାଦ ଦେଖାଦେଇଥିଲା। ଏହା ଆଇସିସି ଆଚାର ସଂହିତା ଲେଭଲ 1 ଉଲ୍ଲଂଘନ କରିଛି। ଏଥିପାଇଁ ଆଇସିସି ଅର୍ଶଦୀପ ସିଂଙ୍କୁ 15% ମ୍ୟାଚ୍ ଫି ଜରିମାନା ଲଗାଇଛି। ଫାଇନାଲରେ ତାଙ୍କର ଦ୍ୱିତୀୟ ଓଭର ସମୟରେ ଅର୍ଶଦୀପ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଡାରେଲ ମିଚେଲ ଆଡ଼କୁ ଆକ୍ରମଣାତ୍ମକ ଭାବରେ ବଲ୍ ଫିଙ୍ଗିଥିଲେ। ଥ୍ରୋ ସିଧାସଳଖ ମିଚେଲଙ୍କ ଜଙ୍ଘରେ ବାଜିଥିଲା, ଯାହାଫଳରେ କିଛି ମୁହୂର୍ତ୍ତ ପାଇଁ ପଡ଼ିଆରେ କଥାବାର୍ତ୍ତା ଗରମ ଦେଖିବା ପାଇଁ ମିଳିଥିଲା। ଆଘାତ ଲାଗିବା ପରେ ମିଚେଲ ସ୍ପଷ୍ଟ ଭାବରେ ବିରକ୍ତି ହୋଇଥିଲେ। ତୁରନ୍ତ ଅମ୍ପାୟାରଙ୍କ ନିକଟରେ ଯାଇ ଅଭିଯୋଗ କରିଥିଲେ। ମିଚେଲଙ୍କର ଏଭଳି ଆଚରଣ ଦେଖି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାମଲାର ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ତେବେ ଅର୍ଶଦୀପ ସିଂ ସାଙ୍ଗେ ସାଙ୍ଗେ କିଛି କହିନଥିଲେ, କିନ୍ତୁ ପରେ ପଛରେ ଆସି ମିଚେଲଙ୍କ ସହ ହାତ ମିଳାଇଥିଲେ ଆଉ କ୍ଷମା ମଧ୍ୟ ମାଗିଥିଲେ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଶେଷ ହୋଇଯାଇଥିଲେ ବି ଏବେ ବି ଭାରତରେ ଅଟକି ରହିଛନ୍ତି ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି। ସେମାନଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଇସିସି ପକ୍ଷରୁ ଏକ ଚାର୍ଟାର୍ଡ ବିମାନ ବ୍ୟବସ୍ଥା କରାଯାଇଥିଲେ ବି ଆକାଶମାର୍ଗ ମଞ୍ଜୁରୀ ନ ମିଳିବାରୁ ତାହା ବାତିଲ ହୋଇଯାଇଛି। ଏହାପରେ ଆଇସିସି ପକ୍ଷରୁ ଭିନ୍ନ ଭିନ୍ନ ଯାତ୍ରୀବାହୀ ବିମାନରେ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଟିକେଟ୍ ବୁକ୍ କରାଯାଇଛି। ଫଳରେ ସେମାନଙ୍କ ପ୍ରତ୍ୟାବର୍ତ୍ତନ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି। ସୋମବାର ରାତିରେ ୱେଷ୍ଟଇଣ୍ଡିଜ୍ର ମୁଖ୍ୟ ପ୍ରଶିକ୍ଷକ ଡାରେନ୍ ସାମି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନ୍ୟ ଖେଳାଳି ଏବଂ ସହାୟତା କର୍ମଚାରୀମାନେ ଅଲଗା ଅଲଗା ବିମାନରେ ପର୍ଯ୍ୟାୟକ୍ରମେ ଫେରିବେ। ଖେଳାଳିଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଲାଗି ଆଇସିସି ଅଧ୍ୟକ୍ଷ ଜୟ ଶାହ ଉଭୟ ଦଳକୁ ଫୋନ୍ କରି ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ଅଷ୍ଟ୍ରେଲିଆ ଓପନର ମାଥ୍ୟୁ ହେଡେନଙ୍କୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ନୂଆ ବ୍ୟାଟିଂ ପ୍ରଶିକ୍ଷକ ଭାବେ ନିଯୁକ୍ତି କରାଯାଇଛି। ଏ ସମ୍ପର୍କରେ ଗୁଜୁରାଟ ଟାଇଟନ୍ସର ନିର୍ଦ୍ଦେଶକ ବିକ୍ରମ ସୋଲାଙ୍କି କହିଛନ୍ତି, ମାଥ୍ୟୁଙ୍କ ନିଯୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ହୋଇଛି। ଦଳ ଉତ୍କର୍ଷତା ଏବଂ ଦୀର୍ଘମିଆଦୀ ସଫଳତା ଉପରେ ଗୁରୁତ୍ୱ ଦିଏ। କ୍ରିକେଟର ସର୍ବୋଚ୍ଚ ସ୍ତରରେ ତାଙ୍କର ଅଭିଜ୍ଞତା ଏବଂ ନୂଆ ପ୍ରତିଭାକୁ ବିକଶିତ କରିବାରେ ତାଙ୍କ ଦକ୍ଷତା ଆଗାମୀ ଋତୁଗୁଡ଼ିକରେ ଆମ ବ୍ୟାଟିଂକୁ ଏକ ନୂଆ ପରିଚୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।